ନ୍ୟାୟ ଦେବେ ପରୀ ହତ୍ୟାକାରୀ। ଅରୁଣଙ୍କ ସହ ବିଜେଡିର ଦାଗୀ ନେତା ବି କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ପରୀ ମାମଲାରେ ପୁରା ଓଡ଼ିଶା ହୁଲୁସ୍ଥୁଲ ହେଉଥିବା ବେଳେ ଘର କଣରେ ଲୁଚିଥିଲେ ଅରୁଣ। ଏବେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବାକୁ ଭିଡ଼ିଛନ୍ତି ଅଣ୍ଟା। ସୌମ୍ୟଶ୍ରୀଙ୍କ ପାଇଁ ଅରୁଣଙ୍କ ସହ ବବି ପ୍ରଣବଙ୍କ ପାଟିକୁ କୁଆଡେ ଦାନା ଯାଉନି। ସୌମ୍ୟଶ୍ରୀଙ୍କ ପାଇଁ ବିଜେଡି ନେତାଙ୍କର କାନ୍ଦୁଛି ଅନ୍ତର। ସରକାରଙ୍କୁ ଘେରି ସତ କରିବେ ବାହାର। ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମାହୁତି ଓଡ଼ିଶା ରାଜନୀତିରେ ଲାଗିଛି ନିଆଁ। ଜଳୁଛି ବାଲେଶ୍ୱରରୁ ଭୁବନେଶ୍ୱର। କେଉଁଠି ବିଜେଡି ସରକାରଙ୍କୁ ଘେରିଲେଣି ତ କେଉଁଠି କଂଗ୍ରେସ ବନ୍ଦ ଡାକରା ଦେଲାଣି। ସୌମ୍ୟଶ୍ରୀଙ୍କୁ ନ୍ୟାୟ ନାଁରେ ମୌକାରେ ଚୌକା ମାରୁଛନ୍ତି ଏବେ ବିରୋଧୀ। ସୌମ୍ୟଶ୍ରୀଙ୍କ ଆତ୍ମାହୁତିକୁ ନେଇ ସାରା ଦେଶରେ ଏବେ ଆଲୋଡ଼ନ ଖେଳିଯାଇଛି, ଯାହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ନାରୀ ସୁରକ୍ଷା ନେଇ ନ୍ୟାୟିକ ବ୍ୟବସ୍ଥା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏକ ପ୍ରକାରର ବିଜେପି ସରକାର ଉପରେ ଲାଗିଛି କଳଙ୍କର ଛିଟା। ନାରୀଙ୍କୁ ବିଜେପି ସରକାର ସୁରକ୍ଷା ଦେଇପାରୁନି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ନେତାଙ୍କର ଅନ୍ତର କାନ୍ଦୁଛି ଆଉ ଆତ୍ମା ବି କାନ୍ଦୁଛି। ବେବିନା, କୁନ୍ଦୁଲି, ପରୀ ଓ ମମିତା ଘଟଣା ବେଳେ ଥରେ ବି ସଫେଇ ଦେଇନଥିବା ନେତା ଏବେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦେବା ସହ ବିଜେଡି ପକ୍ଷରୁ ଲୋକସଭା ଭବନ ଘେରାଉ କରାଯାଇଛି। ବରିଷ୍ଠ ନେତାଙ୍କ ସହ ଛାତ୍ର, ଯୁବ, ମହିଳା କର୍ମୀ ସାମିଲ ହୋଇଛନ୍ତି ଏବଂ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ବୋଲି ଅଡ଼ି ବସିଛନ୍ତି ବିରୋଧୀ। ଏସବୁ ସହ ସରକାର ରାଜରାସ୍ତାରେ ଆଣ୍ଠୁ ମାଡ଼ି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି ଦାବି କରିଛି। ଯଦି ଦେଖିବାକୁ ଯିବା, ନବୀନ ସରକାର ସମୟରେ ଅନେକ ବଡ଼ ବଡ଼ ଘଟଣାରେ ନେତା ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ବି ବିଜେଡି ନେତା ଇସ୍ତଫା ଦେବା ତ ଦୂରର କଥା, ଭୁଲ ମାଗିବା ପରିବର୍ତ୍ତେ ମୁହଁ ଟାଣ ଦେଖାଉଥିଲେ। ଆଉ ଆଜି ସୌମ୍ୟଶ୍ରୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି ଏବଂ ନୈତିକତା ଦୃଷ୍ଟିରୁ ଆସନକୁ ନ ଚାହିଁ ଇସ୍ତଫା ଦିଅନ୍ତୁ ବୋଲି ଦାବି ରଖିଛନ୍ତି ବିରୋଧୀ।
ଇଏ ଯେତେ ଶୀଘ୍ର ସରକାର ତାଙ୍କ ନୈତିକତା ଦୃଷ୍ଟିରୁ କ'ଣ କହିଲେ, ସେ ତ ଆର ଆଗ ଉଚ୍ଚଶିକ୍ଷା ମନ୍ତ୍ରୀ ଆଗ ଦେଇଦେବା କଥା ଇସ୍ତଫା। ମାନେ ଏତେ ବଡ଼ ଗୋଟେ ତାଙ୍କ ପିରିୟଡ଼ରେ ହେଲା, ନୈତିକତା ଦୃଷ୍ଟିରୁ ଆଗ ଇସ୍ତଫା ଦେବା କଥା। ଆଉ ସିଏ ଯଦି ବେହିଆ ଭଳିଆ ତା ଚଉଦଟା ଆସନଟା ମାଡ଼ିବେ, ସେ ସରକାର ତ କେହି କାହାକୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ କି ଅନ୍ୟାନ୍ୟ ମନ୍ତ୍ରୀ କେହି କାହା ଭିତରେ କୋଅର୍ଡିନେସନ ନାହିଁ, ଆଙ୍କ ଭିତରେ କ'ଣ ଅଛି? ତେଣୁକରି ଯେଉଁ ଆଇଏଏସ୍ ଅଫିସର ମାନେ ଯେମିତି ଇଏ କରୁଥିଲେ, ସେମାନେ ସେଇଭଳିଆ ରାଜ କରି କରୁଛନ୍ତି। ସ୍ୱାଧୀନ ଭାରତ ଭିତରେ ସ୍ୱାଧୀନ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ହେଇଥିଲା, ଇଏ ତ ପରାଧୀନ ଓଡ଼ିଶା ପରାଧୀନ ଭାରତଠୁ ଆହୁରି ବଳିକି ଏଠି ହେଉଛି। କାରଣ ଗୋଟେ ପିଲାଟା ତା ନ୍ୟାୟ ପାଇଁ ଲଢ଼େଇ କରି କରି ଲାଷ୍ଟକୁ ତାର ବଳିଦାନ ଦେଇଥିଲା ଜୀବନ, ସେ କିମ୍ବଦନ୍ତୀ ହେଇକି ରହିବ ଇତିହାସ।
ଅପରାଧର ପଙ୍କରେ ବୁଡ଼ି ରହିଥିବା ନେତା ଏବେ ସରକାରଙ୍କୁ ଶିଖାଉଛି ନ୍ୟାୟର ପାଠ। ଭଲ ଭାବରେ ଦେଖନ୍ତୁ ବିଜେଡିର ଏହି ଦାଗୀ ନେତାଙ୍କୁ। କିଏ ହତ୍ୟା ଅପହରଣ ମାମଲାରେ ତ କିଏ ପାହାଡ଼ ଗିଳି ଓ ରାଜସ୍ୱ ଲୁଟ୍ କରି ସାଧାରଣ ଜନତାଙ୍କ ତଣ୍ଟି ଚିପି କଳା ଟଙ୍କାର ପାହାଡ଼ରେ ଶୋଇଥିଲେ, ଆଉ ଆଜି ସାଜିଛନ୍ତି ଧୁଆ ତୁଳସୀ। ବିଜେଡି ସରକାର ଅମଳରେ ବେବିନା, କୁନ୍ଦୁଲି, ପରୀ ଓ ମମିତା ହତ୍ୟା ଘଟଣାର ସତ୍ୟତା ସାମ୍ନାକୁ ଆସିବା ତ ଦୂରର କଥା, ଏଯାବତ୍ ଅନେକ ମାମଲାର ସଠିକ ତଦନ୍ତ ମଧ୍ୟ ହୋଇପାରିନାହିଁ। ଖାଲି ସେତିକି ନୁହେଁ, ଏମାନଙ୍କ ଭଳି ବିଜେଡିର ଏମିତି ଅନେକ ନେତା ଅଛନ୍ତି ଯାହାଙ୍କର ଅପରାଧିକ ମାମଲା ସହ ସିଧାସଳଖ ସମ୍ପୃକ୍ତି ଥାଇ ମଧ୍ୟ ସେମାନଙ୍କ ବିରୋଧରେ ଶୂନ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଆଉ ଏବେ ବିରୋଧୀ ଆସନରେ ବସିବା ପରେ ଗର୍ଜନ ଆରମ୍ଭ କରିଛନ୍ତି। କଲେଜରେ ଅଧ୍ୟାପକଙ୍କ ଶାରୀରିକ ଓ ମାନସିକ ନିର୍ଯାତନା ଏବଂ ଯାହାପରେ ସୌମ୍ୟଶ୍ରୀଙ୍କ ଏଭଳି ଚରମ ନିଷ୍ପତ୍ତି, ଯାହାର ପ୍ରକୃତ ଅପରାଧୀଙ୍କୁ କେମିତି ଦଣ୍ଡ ମିଳିବ ସେ ନେଇ ଉଦ୍ୟମ କରିବା ପରିବର୍ତ୍ତେ ସରକାରୀ ଦଳର କୌଣସି ନେତାଙ୍କ ଏହି ମାମଲାରେ ସମ୍ପୃକ୍ତି ନଥାଇ ମଧ୍ୟ ବିରୋଧୀଙ୍କ ସରକାରଙ୍କୁ ସିଧାସଳଖ ଟାର୍ଗେଟରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ଦୁଃଖ ଦୂର କରୁଥିବା ଲୋକଙ୍କ ସରକାର ଆଗକୁ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।